ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଶାସକ, ପ୍ରଶାସକ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀମାନେ ଏକ ବିଶାଳ ମଶାଲ ଯାତ୍ରାରେ ଗଣତନ୍ତ୍ର ଦିବସ ଅବସରରେ ବାହାରି ସହର ପରିକ୍ରମା କରିଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ସେହି ଶହୀଦ ଯବାନମାନଙ୍କୁ ମନେ ପକାଇବା ସହ ଯୁବପିଢ଼ିଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଯିବା ପାଇଁ ଏହି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା କାମାକ୍ଷାନଗର ପୁରୁଣା କୋର୍ଟ ପରିସରରୁ ବାହାରି ହନୁମାନ ବଜାର, ଗୋପବନ୍ଧୁ ବଜାର, ଲକ୍ଷ୍ମୀ ବଜାର, ତରୁଣ ବଜାର ଓ ଜଗନ୍ନାଥ ବଜାର ପରିକ୍ରମା କରିଥିଲେ। ଏହି ମଶାଲ ଶୋଭାଯାତ୍ରାରେ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ତହସିଲଦାର ସଞ୍ଜୟ କୁମାର ରାଉତ, କାମାକ୍ଷାନଗର ଓକିଲ ସଂଘ ସଭାପତି ରଞ୍ଜନ କୁମାର ରାଉତଙ୍କ ସମେତ ଶତାଧିକ ଯୁବପିଢ଼ି ସାମିଲ ହୋଇଥିଲେ। କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।